ପ୍ରବାଦ ପୁରୁଷ ବିଜୁବାବୁ ଗ୍ରାମ ପଞ୍ଚାୟତକୁ ମିନି ବିଧାନସଭା ବୋଲି ଅଭିହିତ କରିଥିଲେ। କିନ୍ତୁ ବାସ୍ତବତା ଆଜି ଭିନ୍ନ। ପଞ୍ଚାୟତର କ୍ଷମତା ପ୍ରଶାସନ ଦ୍ୱାରା ଅପହୃତ ହୋଇଯାଇଥିବା ବେଳେ ସରପଞ୍ଚମାନେ ପାଲଟିଛନ୍ତି ରବର ଷ୍ଟାମ୍ପ। ପଞ୍ଚାୟତ କ୍ଷମତା ଶୂନ୍ୟ। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି 15 ଦଫା ଦାବି ନେଇ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛି ରାଜ୍ୟ ସରପଞ୍ଚ ମହାସଂଘ। ଆଜି ମାର୍ଶାଘାଇ ବ୍ଲକ ସରପଞ୍ଚ ସଂଘ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ କାର୍ଯ୍ୟ ବନ୍ଦ କରିବା ନେଇ ବିଡିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ହେଲା, ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁ ଯୋଜନାରେ ଅର୍ଥ ପୈଠ, ସବୁ ଯୋଜନାରେ ଅର୍ଥ ପୈଠ ସମୟରେ ବିଡିଓଙ୍କ ଦ୍ୱାରା କରାଯାଉଥିବା କାଉଣ୍ଟର ସାଇନ୍ ହଟାଇ ପୂର୍ବରୁ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ପୈଠ କରାଯାଉ। ପଲ୍ଲୀ ସଭା ଓ ଗ୍ରାମସଭାକୁ ଗୁରୁତ୍ୱ ଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା, ଉନ୍ନୟନମୂଳକ କାମ ଓ ହିତାଧିକାରୀ ଚୟନ ଆଦି ଗ୍ରାମସଭା ମାଧ୍ୟମରେ ଅନୁମୋଦନ କରାଯାଉ। ସରପଞ୍ଚମାନଙ୍କ ସମ୍ମାନସୂଚକ ଭତ୍ତା 2350 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି ସହ 5000 ଟଙ୍କାର ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ। 2020-21 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ମାର୍ଶାଘାଇ ବ୍ଲକରେ ମନରେଗା ସ୍କିମ୍ରେ ହୋଇଥିବା କାର୍ଯ୍ୟର ମାଟେରିଆଲ ପେମେଣ୍ଟ କରାଯିବା ଆଦି ଦାବି କରିଛନ୍ତି ମାର୍ଶାଘାଇ ବ୍ଲକ ସରପଞ୍ଚମାନେ। ବ୍ଲକ ସରପଞ୍ଚ ସଂଘ ସଭାପତି ସଞ୍ଜୟ କୁମାର ସେଠୀଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ ସମୟରେ ସରପଞ୍ଚ ବିକ୍ରମ କେଶରୀ ଦାସ, ବାବାଜୀ ସ୍ୱାଇଁ, କାଦମ୍ବିନୀ ଦାସ, ମଙ୍ଗରାଜ ବେହେରା, ରମେଶ ଚନ୍ଦ୍ର ଲେଙ୍କା, ମଧୁସ୍ମିତା ପରିଡ଼ା, ଛବିଲତା ସେଠୀ, ସୁଜାତା ମଲ୍ଲିକ, ଅଶାନ୍ତି ସ୍ୱାଇଁ, ଗୌତମ ମଲ୍ଲିକ, ସୁପ୍ରିୟା ସାମନ୍ତରାୟ ଓ ମନୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସଞ୍ଜୟ କୁମାର ସେଠୀ, ମାର୍ଶାଘାଇ ସରପଞ୍ଚ ସଂଘର ସଭାପତି।
କ'ଣ?
ଆପଣମାନେ ଜାଣିଛନ୍ତି, ଦାବିପତ୍ର ସାରା ଓଡ଼ିଶାରେ ରାଜ୍ୟ ସଂଘ ତରଫରୁ ସରପଞ୍ଚମାନଙ୍କର ଯେଉଁ 15 ଦଫା ଦାବି ନେଇକି ଗତ 15 ତାରିଖରୁ, ସେପ୍ଟେମ୍ବର 15 ତାରିଖରୁ ଯେଉଁ ଦାବିପତ୍ରଟି ସରକାରଙ୍କୁ ପ୍ରଦାନ କରାଯାଇଛି, ସେହି ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଏବଂ ସଂଘ ପକ୍ଷରୁ ଏବଂ ମାର୍ଶାଘାଇ ବ୍ଲକ ତରଫରୁ ଆଜି ସରପଞ୍ଚ ଭାଇ ଭଉଣୀମାନେ ମିଶିକି ଆମେ ସମସ୍ତେ ଆଜି
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି 15 ଦଫା ଦାବି ଭିତରେ ଯେମିତି ଆମର ଭତ୍ତା ହେଲା ଏବଂ ପେନସନ୍, ତାପରେ ଆମେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଛି, ତା ଉପରେ ଯେ ପୂର୍ଣ୍ଣ ସ୍ୱାଧୀନତାଟାକୁ ଆମେ ଯେଉଁ ଫେରାଇ ଦିଆଯାଉ, ଏହା ଉପରେ ସବୁ ଦାବି ଅଛି। ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକୁ ଆମେ ଭୋଗୁଛୁ, ଯେମିତି ବିଡ଼ିଓଙ୍କର ମାନେ କାଉଣ୍ଟର ସାଇନ୍ଟାକୁ କେମିତି କ'ଣ ସେଇଟାକୁ ଟିକେ ଉଠାଯାଉ, ଯେଉଁଟା 50 ଲାକ୍ସ ଏବଭ୍ ଅଛି, ସେଇଟା ସବୁଥିରେ ବର୍ତ୍ତମାନ ରହୁଛି ପଞ୍ଚାୟତ ମାନେ ଅନୁଦାନ ଉପରେ। ତେଣୁକରି ସେଇଟାକୁ ଉଚ୍ଛେଦ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ତା ସହିତ ଅନ୍ୟାନ୍ୟ ବାବଦରେ ସମସ୍ତେ ଯେଉଁଟାକ ପଞ୍ଚାୟତ ସମିତିରେ ଯେଉଁଟାକ ସମସ୍ତେ ମୌଳିକ ଅଧିକାରକୁ ନେଇକି ଆମେ ଯେତେବେଳେ ଲୋକମାନଙ୍କର ସମସ୍ୟା ନେଇକି ପଞ୍ଚାୟତ ସମିତିକି ଆସୁଛୁ, ସେତେବେଳେ ଯେଉଁ ସମସ୍ୟା ଆମକୁ ମାନେ ସହଯୋଗ ନ କରାହେଉଛି, ତା ବାବଦରେ ଆମେ ଆଜି ବିଡ଼ିଓଙ୍କ ମାଧ୍ୟମରେ ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ବି ନିବେଦନ କରୁଛୁ, ଏହା ଉପରେ ତୁରନ୍ତ ଗୋଟାଏ ପଦକ୍ଷେପ ନିଆଯାଉ। କାରଣ ଆମର ଦୁଇ ଥର ସରକାରଙ୍କ ମଧ୍ୟରେ ଏବଂ ରାଜ୍ୟ ସରପଞ୍ଚ ସଂଘ ମଧ୍ୟରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ବିଫଳ ହେଇଛି ଏବଂ କୌଣସି ସୁଫଳ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟ ମାନେ ଆମର ଯେଉଁ ଦାବି ଗୁଡ଼ାକ ରହିଛି, ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ଯେଉଁ ଡାକରା ଦିଆହେଇଛି, କଲମ ଛାଡ଼ ଆନ୍ଦୋଳନ ରାଜ୍ୟବ୍ୟାପୀ ଡାକରା ଦିଆହେଇଛି, ସେଇ ଡାକରାରେ ଆମେ ସାମିଲ ହେଇଛୁ। ଏବଂ ଆଜି ମାର୍ଶାଘାଇ ପଞ୍ଚାୟତ ସମିତି ପକ୍ଷରୁ ଯେତିକି ସରପଞ୍ଚ ଭାଇ ଭଉଣୀ ଆମେ ସମସ୍ତେ ଥିଲେ, ଆଜି ଏଇ ଦାବିପତ୍ରରେ ଆମେ ବିଡ଼ିଓ ମହୋଦୟଙ୍କୁ ଦେଲୁ କି ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ, ହେଇକି ରହିବୁ ଏବଂ କୌଣସି ଦାବି ମାନେ କୌଣସି କାର୍ଯ୍ୟକ୍ରମରେ ଆମେ ସହଯୋଗ କରିବୁ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।